ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟା ଜବାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଜି ମଧ୍ୟାହ୍ନରେ ଏହା ପୁରୀ ଉପକୂଳ ଛୁଇଁବ। ଆଉ ଯେତେବେଳେ ପୁରୀ ଉପକୂଳ ଛୁଇଁବ, ତାହା ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତ ରୂପ ମଧ୍ୟ ନେଇଥିବ। ଆଜି ବି ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ପବନ ଦେଖିବା ପାଇଁ ମିଳୁଛି। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ କିଛି ମାତ୍ରାରେ ଅତିକ୍ରମ କରିବ, ଅତିକ୍ରମ କଲା ପରେ ପୁଣି ତାହା ରିକର୍ଭ କରିବ, ବୁଲିବ, ଏହା ୱେଷ୍ଟ ବେଙ୍ଗଲ ଆଡ଼କୁ ବା ପଶ୍ଚିମବଙ୍ଗ ଆଡ଼କୁ ଏହା ମୁହେଇବ। ଆଉ ସେତେବେଳେ ବର୍ଷା ପବନର ମାତ୍ରା ଟିକେ ଅଧିକ ରହିବ, କାରଣ ଏ ବାତ୍ୟା ଯେତେବେଳେ ଗଭୀର ଅବପାତ ରୂପ ନେବ, ଗଭୀର ଅବପାତର କୋର୍ ୱିଣ୍ଡ ମଧ୍ୟ ପଶିବ ପୁରୀ ଉପକୂଳ ମଧ୍ୟକୁ, ଯାହାର ପ୍ରଭାବରେ କିଛି କିଛି ଏରିଆ ମାନଙ୍କରେ ପ୍ରବଳ ବର୍ଷା ପବନ ଦେଖିବା ପାଇଁ ମିଳିପାରେ। ଯେଉଁଥିପାଇଁ କି ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯିବା ସହିତ ଆଉ ଆଠଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କିଛି କିଛି ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବ। ତୀବ୍ର ଅବପାତ ବା ଗଭୀର ଅବପାତ ଯୋଗୁଁ ପବନର ବେଗ ତ କମିବ, କିନ୍ତୁ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ଫ୍ଲାସ୍ ଫ୍ଲଡ୍ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆଉ ଅତ୍ୟଧିକ ବର୍ଷାକୁ ଦେଖିକି ମଧ୍ୟ କିଛି କିଛି ସୁରକ୍ଷିତ ସ୍ଥାନରେ ତଳିଆ ଅଞ୍ଚଳର ଜନସାଧାରଣମାନଙ୍କୁ ଆଣିକି ରଖାଯାଇଛି। ବର୍ଷା କମିବା ପର୍ଯ୍ୟନ୍ତ ସେଠି ଥଇଥାନ କରାଯିବ। ଆଉ ସବୁଠୁ ଅଧିକ କ୍ଷୟକ୍ଷତି ଧାନ ଫସଲ ହେବା ସହିତ ଓଡ଼ିଶା ସରକାର ମଧ୍ୟ ସୂଚନା ଦେଇସାରିଛନ୍ତି କି ଯାହା ବି କ୍ଷତି ହେବ, ତାର 7 ଦିନ ମଧ୍ୟରେ ରିପୋର୍ଟ ସଂଗ୍ରହ କରାଯିବ ଆଉ ପରେ ପରେ ଆର୍ଥିକ ସାହାଯ୍ୟ ଘୋଷଣା ମଧ୍ୟ କରାଯାଇପାରେ। ତ ପ୍ରକୃତରେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଆସିକି ଲ୍ୟାଣ୍ଡଫଲ୍ କରିବ ଗଭୀର ଅବପାତ ରୂପରେ, ଯେତେବେଳେ ପୁରୀରେ କିଛି ଅଂଶ ତାହା ପଶିବ, ତାପରେ ପୁଣି ବୁଲିକି ତାହା ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳ ଦେଇ ତାହା ଧୀରେ ଧୀରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ପଡ଼ିବ, କେତେ ପ୍ରବଳ ବର୍ଷା ପବନର ପ୍ରକୋପ ରହିବ ଆମ ଓଡ଼ିଶାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡଫଲ୍ କଲାବେଳେ ଆଉ ସେହି ସମୟ ମଧ୍ୟରେ କେତେ ଇମ୍ପାକ୍ଟ ପଡ଼ିବ, କେଉଁ ଜିଲ୍ଲାମାନେ ସବୁଠାରୁ ଅଧିକ ପ୍ରଭାବିତ ହେବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ରହିବ, ଏ ସାଇକ୍ଲୋନ୍ ଜବାଦର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ଓଡ଼ିଶା ଉପକୂଳକୁ ଭୟଙ୍କର ବାତ୍ୟା ରୂପ ନେଇ ଆସୁଥିବା ଜୱାଦ ଧୀରେ ଧୀରେ ତାହା ଗତକାଲି ଅପରାହ୍ନ ପାଖରୁ ୱିକ୍ ହେଇସାରିଛି। ଏହା ଏକ ଗଭୀର ଅବପାତ, ତାମାନେ ଡିପ୍ ଡିପ୍ରେସନ୍, ବାତ୍ୟାର ପୂର୍ବ ରୂପ। ଗଭୀର ଅବପାତ ରୂପରେ ଏହା ଲ୍ୟାଣ୍ଡକୁ ଛୁଇଁବ। କେଉଁ ଜାଗାରେ ନା ଆମ ପୁରୀ ଉପକୂଳରେ ତାହା ଲ୍ୟାଣ୍ଡ ଛୁଇଁବ। ପବନର ବେଗ କମିକି ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତା ସହିତ ବର୍ଷା କିନ୍ତୁ ଭୀଷଣ ହେବ। ପୂର୍ବରୁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିସାରିଥିଲେ କି 2 ଦିନ ଆଗରୁ ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁ କି ନ କରୁ, କିନ୍ତୁ ଭୀଷଣ ବର୍ଷା ହେବ। ଆଉ ଏବେ ବି ସେମ୍ ସେଇଆ ୱାର୍ଣ୍ଣିଂ ଜାରି ଅଛି। ପୁରୀ, ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ଏକ୍ସଟ୍ରିମଲି ହେଭି ରେନଫଲ୍ ବା 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ପଡ଼ିପାରେ। ଗତକାଲିଠାରୁ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆହୁରି ଉପକୂଳବର୍ତ୍ତୀ ଜିଲ୍ଲା ଆଠଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ଏରିଆ ମାନଙ୍କରେ 6ରୁ 11 ସେଣ୍ଟିମିଟର, କିଛି କିଛି ଏରିଆ ମାନଙ୍କରେ 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଢାଳିବ। ଯାହାର ଫଳସ୍ୱରୂପ ଅସୁବିଧା କ'ଣ ହେଇପାରେ ନା ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ଏରିଆ ମାନଙ୍କରେ, ତଳିଆ ଅଞ୍ଚଳ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ମାଟି ଧସିବା ବା ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହୋଇପାରେ। ଆଉ ଭୀଷଣ ବର୍ଷା ଯୋଗୁଁ କିଛି କିଛି ସ୍ଥାନମାନଙ୍କରେ ମାଟି କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଗ୍ରାଉଣ୍ଡ ଜିରୋରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଅଧିକ ଇମ୍ପାକ୍ଟ ପଡ଼ିବ ଏ ବାତ୍ୟା ଜୱାଦ, ଯାହାକି ଗଭୀର ଅବପାତ ରୂପ ନେଉଛି, ସେସବୁ ସ୍ଥାନମାନଙ୍କରେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୁତୟନ ଅଛନ୍ତି। ବାତ୍ୟା ସମ୍ପୂର୍ଣ୍ଣ ଆମ ଓଡ଼ିଶା ଉପକୂଳ ଦେଇ ତାହା ୱେଷ୍ଟବେଙ୍ଗଲ ଗଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶାନ୍ତ ପଡ଼ିଲା ପରେ ଓଡ଼ିଶା ବିଭିନ୍ନ ଜରୁରୀକାଳୀନ ସେବାରେ ଥିବା ମେମ୍ବରମାନେ ଯାଇକି ରିଟର୍ଣ୍ଣ କରିବେ। ତ ଯେପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନ କରିଛି, ଆମ ଓଡ଼ିଶା ଉପକୂଳ ଅତିକ୍ରମ ନ କରିଛି ଏ ବାତ୍ୟା ଜବାଦ ଗଭୀର ଅବପାତ ରୂପରେ, ସେ ପର୍ଯ୍ୟନ୍ତ ସବୁଯାକ ଏନ୍ଡିଆର୍ଏଫ୍, ଓଡ୍ରାଫ୍ କିମ୍ବା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ କୌଣସି ଏରିଆରେ ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେଉ, କାରଣ ପବନର ବେଗ କମିଲେ ମଧ୍ୟ ଭୀଷଣ ବର୍ଷା ହେବ। ଭୀଷଣ ବର୍ଷା ଦ୍ୱାରା ଧାନ ଫସଲ ତ କ୍ଷୟକ୍ଷତି ପ୍ରବଳ ହେବ, ତା ଛଡ଼ା ଆଉ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ ଯେଉଁ ଏରିଆ ମାନଙ୍କରେ ପ୍ରବଳ ବର୍ଷା ହେବ, ତଳିଆ ଏରିଆ ମାନଙ୍କରେ ପାଣି ଜମିବାର ସମ୍ଭାବନା ଅଛି, ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ସେମାନଙ୍କୁ ରଖାଯାଇଛି। ସବୁ ବ୍ୟବସ୍ଥା ସହିତ ଶୁଖିଲା ଖାଦ୍ୟ ପାଖରୁ ନେଇକି ବିଦ୍ୟୁତ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିକି ସେଠି ରଖାଯାଇଛି। ତା ସହିତ ଯେହେତୁ ଧାନ ଫସଲ ହେଉ କିମ୍ବା ରବି ଫସଲ ହେଉ, ପନିପରିବା ହେଉ, ବହୁତ ମାତ୍ରାରେ ନଷ୍ଟ ହେବ ଭୀଷଣ ବର୍ଷା ଯୋଗୁଁ, ଆଉ ଯେଉଁ ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ସୂଚନା ଦେଇଛନ୍ତି କି 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯିବ ଆଉ ହୁଏତ ଆଗକୁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯାଇପାରେ। ତ ପ୍ରକୃତରେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ପୁରୀ ଉପକୂଳରେ ଆସିକି ବାତ୍ୟା ଜୱାଦ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପରେ ପହଞ୍ଚିବ, ସେତେବେଳେ ଆଉ କ'ଣ ତାଣ୍ଡବ କରୁଛି, 60-70 କିଲୋମିଟର ବେଗରେ ପବନ ବହୁଛି କି ଅଧିକ ଜୋର ବହୁଛି କି କେତେ ଭୀଷଣ ବର୍ଷା ପବନ କରୁଛି, ଆଉ କିଛି ସମୟ ମଧ୍ୟରେ ତାହା ଜଣାପଡ଼ିଯିବ। ଆଉ ତାହା ରିକର୍ଭ କରିକି ଯେତେବେଳେ ବୁଲିକି ଆମ ସମ୍ପୂର୍ଣ୍ଣ ଓଡ଼ିଶା କୋଷ୍ଟ ଦେଇକି ତାହା ପଶ୍ଚିମବଙ୍ଗ ଆଡ଼କୁ ଯିବ, ତାହାର ଶକ୍ତି ଆଉ କେତେ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।